ପୃଥିବୀର ବୃହତ୍ତମ ମହାଦେଶ କିଏ? ଉତ୍ତର ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ବୃହତ୍ତମ ମହାସାଗର କିଏ? ଉତ୍ତର ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ମରୁଭୂମି କିଏ? ଉତ୍ତର ସାହାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର କାସ୍ପିଆନ ସାଗର ବା କାସ୍ପିଆନ ହ୍ରଦ ରୂପେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ବୃହତ୍ତମ କେନାଲର ନାମ କ'ଣ? ଉତ୍ତର ସୁଏଜ୍ କେନାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତର ରଷିଆ। ଆୟତନରେ ଇଏ ବୃହତ୍ତମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଦ୍ୱୀପ କିଏ? ଉତ୍ତର ଗ୍ରୀନଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ସାଗର କିଏ? ଉତ୍ତର ଦକ୍ଷିଣ ଚୀନ ସାଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ, ଯାହାକୁ ଇଂରାଜୀରେ ଡେଲ୍ଟା ମଧ୍ୟ କୁହାଯାଏ? ଉତ୍ତର ସୁନ୍ଦରବନ, ଯାହାକି ଭାରତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର ଏଞ୍ଜେଲ ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଉତ୍ତର ମହାଭାରତ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ କିଏ? ଉତ୍ତର ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ପର୍ବତମାଳାର ନାମ କ'ଣ? Mountain range. ଉତ୍ତର ଆଣ୍ଡିଜ୍ ପର୍ବତମାଳା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର ଜାମା ମସଜିଦ, ଯାହାକି ଦିଲ୍ଲୀ, ଭାରତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ବୃକ୍ଷର ନାମ କ'ଣ? ଉତ୍ତର ଜେନେରାଲ ସାରମାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଉତ୍ତର ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ଫଳର ନାମ କ'ଣ? ଉତ୍ତର ପଣସ। ପଣସ ହେଉଛି ପୃଥିବୀର ବୃହତ୍ତମ ଫଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଉତ୍ତର ଓଟ ପକ୍ଷୀ, ଯାହାକୁ ଅଷ୍ଟ୍ରିଚ୍ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ହାତୀ।